ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜିର ଆଲୋଚନା ବିଷୟ ହେଉଛି ମହାସ୍ରୋତ, 6 ସେମିଷ୍ଟାର ଓଡ଼ିଆ ଅନର୍ସ DSC 3ର ୟୁନିଟ୍ 3, ମହାସ୍ରୋତ ବିଶ୍ୱନାଥ କର। ତ ଆଗରୁ ଆଲୋଚନା ସରିଛି ଚିତ୍ରକବିର ଉଚିତ ଅଭିମାନ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଯଥାଶୀଘ୍ର ଭିଡ଼ିଓ ଦେଖିନିଅନ୍ତୁ। ତା ସହିତ ଅଲଗା ଚାପ୍ଟର ମଧ୍ୟ ଭିଡ଼ିଓ ପଡ଼ିଯାଇଛି। ପରୀକ୍ଷା ପାଖାପାଖି ହେଲାଣି, ତ ଜଲ୍ଦି ଆଗେ ଭିଡ଼ିଓ ଦେଖିନିଅନ୍ତୁ। ଆଜି ଆଲୋଚନା କରିବା ଆର ତିନିଟା ପ୍ରୋବାବଲି କୋଶ୍ଚିନ୍ ହେଇପାରିବ। ମହାସ୍ରୋତର ଗୁରୁତ୍ୱ ବୁଝି ତଦନୁସାରେ କାର୍ଯ୍ୟ କଲେ ମଣିଷ ଜୀବନ ସାର୍ଥକ ହୁଏ କିପରି, କିମ୍ବା ମାନବ କିପରି ମହାକାଳ ସ୍ରୋତ ପରି ଯତ୍ନବାନ ହେବା ଉଚିତ, ଆଲୋଚନା କର। ମହାସ୍ରୋତ ବିଶ୍ୱରାଜଙ୍କ ରାଜଦୂତ ସତ୍ୟତା ପ୍ରତିପାଦନ କର। ତ ଆରମ୍ଭ କରିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦି ପର୍ବରେ ବିଚକ୍ଷଣ ବାଗ୍ମୀ, ସମାଜ ସଂସ୍କାରକ ଓ ବ୍ରାହ୍ମ ଧର୍ମାବଲମ୍ବୀ ବିଶ୍ୱନାଥ କର ଆବିର୍ଭୂତ ହୋଇଥିଲେ। ଏକାଧାରରେ ସେ ଜଣେ ପ୍ରାବନ୍ଧିକ, ସମାଲୋଚକ, ସମ୍ପାଦକ ଓ ସାହିତ୍ୟ ସଂଗଠକ ଥିଲେ। ଉତ୍କଳ ସାହିତ୍ୟ ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ଓ ସମ୍ପାଦକ। ଓଡ଼ିଆ ସାହିତ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ସେ ଥିଲେ ମୁଖ୍ୟ ସ୍ରୋତର। ବାଗ୍ମୀ ବିଶ୍ୱନାଥ କର ଥିଲେ ସୁବକ୍ତା। ତାଙ୍କର ମତକୁ ଅତି ଚମତ୍କାର ଓ ଦୃଢ଼ ଭାବରେ ସେ ଉପସ୍ଥାପନ କରିପାରୁଥିଲେ। ତାଙ୍କର ଶୈଳୀ ଥିଲା ଅନନ୍ୟ। ବ୍ୟାସକବି ଫକୀରମୋହନ ବାଗ୍ମୀ ବିଶ୍ୱନାଥ କରଙ୍କ ସମ୍ପର୍କରେ କହିଛନ୍ତି, 13 ଦିନ ଭାବି ଭାବି ବୁଝିଛି ମନରେ, ଲୋକ ପରି ଲୋକଟିଏ ବିଶ୍ୱନାଥ କରେ। ସଭା ସମିତିରେ ଯେବେ ଦେବତାଙ୍କୁ ଛାଡ଼ି, ବକ୍ତୃତାଟା ବଢ଼ି ପାଣି ପରି ଯିବ ମାଡ଼ି। ବାଟୁଳି ବାଜିବ ନାହିଁ କଥା ଗଲେ କହି, ଉବୁଡ଼ା ମାଠିଆ ପରି ପାଣି ପଦ ବହି। ତାପରେ "Time and tides wait for none", ଅର୍ଥାତ୍ ସମୟ ଏବଂ ସ୍ରୋତ କାହାରିକୁ ଅପେକ୍ଷା କରେ ନାହିଁ। ତେଣୁ ମଣିଷ ନିଜକୁ ସମୟର ପ୍ରଭାବରେ ଗତିଶୀଳ କରାଇବା ଉଚିତ। ସମୟର ପ୍ରତିକୂଳରେ ଯିବା ମଣିଷ ପକ୍ଷେ ଆଦୌ ଅନୁକୂଳ ନୁହେଁ। ସମୟାନୁସାରେ ପ୍ରତ୍ୟେକ ଲୋକ କର୍ମ କରିବା ଉଚିତ। ଏହି ନିୟମାନୁବର୍ତ୍ତିତା ଫଳରେ ସମାଜ ତଥା ଦେଶ ବହୁ ଭାବରେ ବିକଶିତ ହୁଏ। ପ୍ରାବନ୍ଧିକ ବିଶ୍ୱନାଥ କର ମହାସ୍ରୋତର ଅଖଣ୍ଡ ଅସୀମିତ ଶକ୍ତିଶାଳୀ ପ୍ରକ୍ରିୟାକୁ ଚମତ୍କାର ଭଙ୍ଗୀରେ ମହାସ୍ରୋତ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ଏକ ମହତ୍ତର ଉଦ୍ଦେଶ୍ୟ ନେଇ ନିରନ୍ତର ଭାବରେ ମହାସ୍ରୋତ ପ୍ରବାହିତ। ଅବିଶ୍ରାନ୍ତ ଭାବରେ କି ରାତି କି ଦିନ କାହାରିକୁ ଅପେକ୍ଷା ନକରି ଆଗେଇ ଚାଲିଛି। କର୍ତ୍ତବ୍ୟନିଷ୍ଠ, ସେ କେବଳ କର୍ତ୍ତବ୍ୟ ସାଧନାରେ ବ୍ୟସ୍ତ। ମଣିଷର ହସ କାନ୍ଦ, ହାନି ଲାଭ, ସୁଖ ଦୁଃଖକୁ ଖାତିର କରେ ନାହିଁ। କିନ୍ତୁ ଦାମ୍ଭିକ ମାନବ ମହାକାଳର ମହାସ୍ରୋତକୁ ଅତିକ୍ରମ କରିବାର ଆସ୍ପର୍ଦ୍ଧା ରଖେ। ଏଥିପାଇଁ ସ୍ରୋତ ମୁଖରେ ପଡ଼ି ଇତସ୍ତତଃ ଭାସେ, ଉଚ୍ଚ ସ୍ୱରରେ ମର୍ମଭେଦୀ ଚିତ୍କାର କରେ, ପ୍ରତିକୂଳରେ ଯାଇ ବଞ୍ଚିବାର ବିକଳ ପ୍ରୟାସ କରେ। ତାର ଏହି ପ୍ରୟାସ ବିଫଳ ହୁଏ। ଏହି ମହାସ୍ରୋତର ପ୍ରତିକୂଳରେ ଯାଇ କୌଣସି ମହାବୀର ସର୍ବଗ୍ରାସୀ କରାଳ କବଳରୁ ଉଦ୍ଧାର ପାଇବା ଭୂମଣ୍ଡଳରେ ଜନ୍ମି ନାହିଁ କି ଭବିଷ୍ୟତରେ ଜନ୍ମିବା ସମ୍ଭବ ନୁହେଁ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନ ବିଜୟୀ ସିକନ୍ଦର, ସିଜର, ନେପୋଲିୟନ, ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦିଙ୍କ ନାମ ଉଲ୍ଲେଖ କରିଛନ୍ତି। ସମସ୍ତେ ଏହି ମହାସ୍ରୋତ ନିକଟରେ ନତମସ୍ତକ। ଇତିହାସ ଠାରୁ ଆରମ୍ଭ କରି ପୁରାଣ, ବିଜ୍ଞାନ, ଶିଳ୍ପ ସମସ୍ତେ ମହାସ୍ରୋତର କୀର୍ତ୍ତିଗାନ କରୁଛନ୍ତି। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର କୌଣସି ସତ୍ତା ନଥିଲା, ସେତେବେଳେ ମଧ୍ୟ ଏହି ମହାସ୍ରୋତ ମହାବେଗରେ ପ୍ରଧାବିତ ଥିଲା। ମହାସ୍ରୋତର ପ୍ରଭାବରେ ଅନ୍ତରୀକ୍ଷବ୍ୟାପୀ ବାଷ୍ପମୟ ପରମାଣୁ ମହାସାଗରର ସୃଷ୍ଟି, ଅଗଣିତ ବିଚିତ୍ର ଜଗତ, କୋଟି କୋଟି ଜୀବର ଆବିର୍ଭାବ, ଏପରିକି ଲକ୍ଷ ଲକ୍ଷ ଜନପଦ ଓ ନଗରୀର ଉତ୍ଥାନ ପତନ। ଏହାର ପ୍ରଭାବରେ ଉଦୟ ବିଲୟ ସମସ୍ତେ ଏହାର ଲୀଳା। ଭୀଷଣ ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ଏହାର ଇଙ୍ଗିତରେ ସୃଷ୍ଟି ହୁଏ। ଏହାର କଟାକ୍ଷ ପଦରେ ରାଜା ହୁଏ ଫକୀର ଏବଂ ନନ୍ଦନକାନନ ମୁହୂର୍ତ୍ତକରେ ହୁଏ ମରୁପ୍ରାନ୍ତର। ମହାସ୍ରୋତର ଅଦ୍ଭୁତ ଲୀଳାରେ ମୁହୂର୍ତ୍ତକରେ ପୌଷ ମାସ ପରକ୍ଷଣରେ ସର୍ବନାଶ ହୋଇଯାଏ। ସାଗର ଯେପରି ମହାଦେଶର ତୀରରେ ଭଗ୍ନ ମୃତ୍ତିକାଂଶ ସଂଗ୍ରହ କରି ଅତଳ ଜଳରାଶି ମଧ୍ୟରେ ନୂତନ ମହାଦେଶର ସୂତ୍ରପାତ କରେ, ଏ ମହାସ୍ରୋତ ସେହିପରି ଏକ ରାଜ୍ୟ, ଏକ ସମାଜର ଭଗ୍ନାବଶେଷ ଦ୍ୱାରା ନବୀନ ଓ ସୁନ୍ଦରତର ରାଜ୍ୟ ଓ ସମାଜ ସଂଗଠନ କରୁଅଛି। ଭାରତ ଭାଙ୍ଗି ଇଂଲଣ୍ଡ ଗଢ଼ୁଛି, ୟୁରୋପ ଭାଙ୍ଗି ଆମେରିକା ଗଢ଼ୁଛି, ଚୀନ ଭାଙ୍ଗି ଜାପାନ ଗଢ଼ୁଛି। ଏହାର ଆରମ୍ଭ କେବେ ଓ ଶେଷ କେଉଁଠାରେ କିଏ କହିପାରି ନାହାନ୍ତି। ଏ ମହାସ୍ରୋତରେ ଯେତେବେଳେ ଯାହା ଆସିବ, ମନୁଷ୍ୟ ନତମସ୍ତକରେ ତାହା ଗ୍ରହଣ କରିବାକୁ ବାଧ୍ୟ, ନଥବା ତାହାର ନିସ୍ତାର ନାହିଁ। ଏହାର ଅବମାନନା କରି କେତେ ରାଜାଧିରାଜ ସିଂହାସନଚ୍ୟୁତ ହୋଇଛନ୍ତି, କେତେ ବୀରଙ୍କର ଉନ୍ନତ ମସ୍ତକ ଭୂଲୁଣ୍ଠିତ ହୋଇଯାଇଛି, କେତେ ସମୃଦ୍ଧିଶାଳୀ ରାଜ୍ୟ ଭୟଙ୍କର ବିପ୍ଳବର ସଂଘର୍ଷଣରେ ଛାରଖାର ହୋଇଯାଇଛି। ମଣିଷର ଏସବୁ ଦେଖି ସୁଦ୍ଧା ଦେଖେ ନାହିଁ। ତେଣୁ ତାହାର ଆଜି ଏ ଦୁର୍ଦ୍ଦଶା। ମଣିଷ ଭାବେ ଯେ ଶାସ୍ତ୍ରର ଦୋହି, ମହାପୁରୁଷଙ୍କ ଦୋହି, ପିତୃପୁରୁଷଙ୍କ ଦୋହି, ରାଜ ମୁକୁଟର ଦୋହି ଆଦି ଶତ ପ୍ରକାର ଦୋହି ଦେଇ ନିଷ୍କୃତି ଲଭ, କିନ୍ତୁ ସେ କୌଣସି ଦୋହି ଶୁଣିବ ନାହିଁ। ମହାସ୍ରୋତ କୌଣସି ଦୋହି ଶୁଣିବ ନାହିଁ। ତେବେ କ'ଣ ଏ ଭଙ୍ଗା ଗଢ଼ାର ବିରାମ ନାହିଁ? ଉତ୍ତର, ସ୍ୱର୍ଗରାଜ୍ୟ ସଂସ୍ଥାପନ। ଏ ଭଙ୍ଗା ଗଢ଼ାର କ'ଣ କେବେ ବିରୋଧ ନାହିଁ? ଏହାର ଉତ୍ତର ହେଉଛି ସ୍ୱର୍ଗରାଜ୍ୟ ସଂସ୍ଥାପନ। ପୂର୍ଣ୍ଣ ସ୍ୱାସ୍ଥ୍ୟ, ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟର ରାଜ୍ୟ ସ୍ଥାପନ। ଏହା ସମ୍ଭବ ଯଦି ମନୁଷ୍ୟ ମନୁଷ୍ୟତ୍ୱର ଚରମ ଆଦର୍ଶ ଅନୁକରଣ କରି ଏହାର ପୂର୍ଣ୍ଣତ୍ୱ ଲାଭ କରେ। ଯେତେ ଦିନ ଯାଏ ସଙ୍କଳ ଯେତେ ଦିନ ଯାଇ ସକଳ ମୁଖ୍ୟ ସକଳ ସମାଜ ଏ ମହାଲକ୍ଷ୍ୟର ଅନୁଗାମୀ ନ ହେବ, ତେତେ ଦିନ ଯାଏଁ ଏ ଭଙ୍ଗାଗଢ଼ାର ବିରାମ ନାହିଁ। ମହାସ୍ରୋତର କାର୍ଯ୍ୟପ୍ରଣାଳୀକୁ ଆମେମାନେ ନବୀକରଣ ଆଖ୍ୟା ଦେଇପାରିବୁ। ଏ ନବୀକରଣ ଶେଷ ନାହିଁ। କେବଳ ଯେତେବେଳେ ମନୁଷ୍ୟ ଦୁର୍ବୁଦ୍ଧି ତ୍ୟାଗ କରି ତାର ନତମସ୍ତକରେ ଏହା ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରିବ, ଏହାର ଆଦେଶ ବିନା ବାକ୍ୟ ବ୍ୟୟରେ ପାଳନ କରିବ, ସେତେବେଳେ ଯାଇ ଘୋର ଭୟଙ୍କର ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ପ୍ରଭୃତି ଆଉ ମାନବ ପ୍ରାଣକୁ ଅତଙ୍ଗରେ ଅସ୍ଥିର କରିବ ନାହିଁ। ତେଣୁ ପ୍ରାବନ୍ଧିକ କର ତାଙ୍କ ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ମାନବ ଜାତିକୁ କହିଛନ୍ତି, ହେ ମାନବ, ଦୁର୍ବୁଦ୍ଧି ତ୍ୟାଗ କର, ବିଶ୍ୱରାଜଙ୍କର ରାଜଦୂତକୁ ଅପମାନ କରିବ, ଏହା ସ୍ପର୍ଦ୍ଧା ଛାଡ଼। ପରିବର୍ତ୍ତନ ନାମରେ ଭୀତ ହୁଏ ନାହିଁ। ପରିବର୍ତ୍ତନ ହିଁ ଉନ୍ନତିର ଏକମାତ୍ର ପଥ। ପରିବର୍ତ୍ତନ ହିଁ ତୁମ୍ଭର ଲକ୍ଷ୍ୟ। ପରିବର୍ତ୍ତନ ହିଁ ତୁମ୍ଭର ଆଦି ଏବଂ ଅନ୍ତ ମଧ୍ୟ। ବୁଝି ରଖ, ଏ ତୁମର ଶତ୍ରୁ ନୁହେଁ, ବିଶ୍ୱେଶ୍ୱରଙ୍କ ପ୍ରେରିତ ପରମ ବନ୍ଧୁ। ଜୀବନକୁ ଅନନ୍ତ ଭାବି ମହାସ୍ରୋତକୁ ଉପେକ୍ଷା କଲେ ଜୀବନ ହୁଏ ନଷ୍ଟ ବିନଷ୍ଟ। ଜୀବନରେ ନିଷ୍ଫଳ କର୍ମ ନ କରି ବିଶ୍ୱରାଜଙ୍କ ହତକୁ ସମ୍ମାନ ଦେବା ସହିତ ତାଙ୍କର ନିର୍ଦ୍ଦେଶିତ କର୍ମ କଲେ ମାନବ ସଭ୍ୟତା ସଂସ୍କୃତି ବିକଶିତ ହେବାର ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ତ ଏଇଠି ସରିଯାଉଛି ଆମର ବିଶ୍ୱନାଥଙ୍କର ମହାସ୍ରୋତ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ କେଉଁ କେଉଁ ଚାପ୍ଟର ଆମେ ଆଲୋଚନା କରିବା, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।